ହେଉଛି ଓଡ଼ିଶା। ବୟସ୍କଙ୍କ ସଂଖ୍ୟା ବଢ଼ୁଛି, ତରୁଣଙ୍କ ସଂଖ୍ୟା ହ୍ରାସ ପାଉଛି। ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଗବେଷଣା ଶାଖା ପକ୍ଷରୁ ଜାରି ରିପୋର୍ଟରେ ଚିନ୍ତାଜନକ ତଥ୍ୟ। 2031 ସୁଦ୍ଧା ଓଡ଼ିଶା ବୟସ୍କ ରାଜ୍ୟବର୍ଗରେ ହେବ ସାମିଲ। ହଟିଲା ଅନ୍ତରୀଣ ଅଙ୍କୁଶ। ରାଉରକେଲା ପୌର ନିଗମ ନିର୍ବାଚନ ପାଇଁ ଫିଟିଲା ବାଟ। ନିଗମ ଗଠନ ବିଜ୍ଞପ୍ତି ବିରୁଦ୍ଧରେ ମାମଲା ଖାରଜ। ଜଷ୍ଟିସ୍ ଆର୍ କେ ପଟ୍ଟନାୟକ ଖଣ୍ଡପୀଠ ତିନୋଟି ମାମଲାର ଶୁଣାଣି କରି ପ୍ରକାଶ କଲେ ରାୟ। ଦୁଇ ରାଜ୍ୟରେ ଚାଲିଛି ଭୋଟିଂ। ପଶ୍ଚିମବଙ୍ଗରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ 152ଟି ଆସନରେ ମତଦାନ। 16ଟି ଜିଲ୍ଲାରେ ମତାଧିକାର ସାବ୍ୟସ୍ତ କରିବେ 3 କୋଟି 60 ଲକ୍ଷ ଭୋଟର। ତାମିଲନାଡୁରେ 243ଟି ଯାକ ଆସନରେ ନିର୍ବାଚନ। ହେଭିୱେଟ୍ ନେତାଙ୍କ ଉପରେ ନଜର। ସମ୍ବଲପୁର ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟରେ ପୁଣି ରାଗିଂ ଅଭିଯୋଗ। ମେକାନିକାଲ ବିଭାଗର ଛାତ୍ରଙ୍କୁ ସିନିୟର ଛାତ୍ରଙ୍କ ରାଗିଂ ଅଭିଯୋଗରେ ଚାରି ଛାତ୍ର ଦୋଷୀ। ଆର୍ଥିକ ଦଣ୍ଡ ଲଗାଇଲା ଆଣ୍ଟି ରାଗିଂ ସେଲ୍। 15 ଦିନ ତଳେ ବି ଆସିଥିଲା ରାଗିଂ ଅଭିଯୋଗ। ପୁଣି ରେକର୍ଡ କଲା, ଭାଙ୍ଗିଲା ତାତି। 44.6 ଡିଗ୍ରୀ ସହିତ ଝାରସୁଗୁଡ଼ା ପାଲଟିଲା ଦେଶର ସବୁଠୁ ଉତ୍ତପ୍ତ ସହର। ରାଜ୍ୟରେ 25ଟି ସ୍ଥାନରେ ତାପମାତ୍ରା 40 ଉପରେ। ଖୁବ୍ ଶୀଘ୍ର ଟପିପାରେ 45 ଡିଗ୍ରୀ। ପାଣିପାଗ ବିଭାଗର ପୂର୍ବାନୁମାନ। ଆହୁରି 5 ଦିନ ଧରି ଜାରି ରହିବ ଗ୍ରୀଷ୍ମ ଯନ୍ତ୍ରଣା। ବିଭିନ୍ନ ଜିଲ୍ଲାରେ ବଢ଼ିଲା ଶିକ୍ଷାନୁଷ୍ଠାନ ଛୁଟି ଅବଧି। ରାଜ୍ୟର ବିଭିନ୍ନ ଜିଲ୍ଲା ଓ ସ୍ଥାନର ଇଂରାଜୀ ନାଁରେ ସଂଶୋଧନ ପ୍ରସ୍ତାବ। ଓଡ଼ିଆ ଉଚ୍ଚାରଣ ଅନୁଯାୟୀ 23 ଜିଲ୍ଲାର 50ରୁ ଅଧିକ ସ୍ଥାନର ଇଂରାଜୀ ବନାନ ସଂଶୋଧନ ପାଇଁ ସୁପାରିଶ କଲା କମିଟି। ସର୍ବସାଧାରଣଙ୍କ ମତାମତ ଓ ପରାମର୍ଶ ମାଗିଲା ରାଜସ୍ୱ ବିଭାଗ। ଓବିସି ମଞ୍ଚ ପକ୍ଷରୁ ଭାରତ ବନ୍ଦ ଡାକରା। ବଲାଙ୍ଗୀରରେ ବନ୍ଦର ପ୍ରଭାବ। ଭାଗୀରଥୀ ଛକ ନିକଟରେ ଗାଡ଼ି ଅଟକାଇ ଆନ୍ଦୋଳନକାରୀଙ୍କ ବିକ୍ଷୋଭ ପ୍ରଦର୍ଶନ। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ଡାକରା ଦେଇଛି ଓବିସି ମଞ୍ଚ। ପୁରୀ ରଥଖଳାରେ ଆଗେଇ ଚାଲିଛି ରଥ କାମ। କରତ ଶବ୍ଦରେ ଚଳଚଞ୍ଚଳ ରଥଖଳା। ତୁମ୍ବ ପ୍ରସ୍ତୁତ କାମରେ ଲାଗିଛନ୍ତି କରତିଆ ସେବକ। ତିନି ରଥ ପାଇଁ ପ୍ରଥମେ ପ୍ରସ୍ତୁତ ହେବ 42ଟି ତୁମ୍ବ।